ବରଯାତ୍ରୀରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯୋଉ ଆସୁଛନ୍ତି କୁଣିଆ ବନ୍ଧୁଗଣ, ସେମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଦୟାପୂର୍ବକ କିଛି ସମୟ ପରେ ବି ପ୍ରୀତି ଭୋଜନ କରିପାରିବେ।
ବଜାବାଲା କାଇଁ, ବାଜାବାଲା? ହଇ ପରା।
ଭାଇ କିଶୋରକୁ ପୁଣି ମିଲୁକୁ ଆମେ ଅନୁରୋଧ କରୁଛୁ, ଦୟାକରି ଗିର୍ଜା ଘର ଭିତରକୁ ଆସନ୍ତୁ। କିଶୋର ଭାଇ, ପୁଣି ମିଲୁ ଭାଇ, ପୁଣି ଆଫତାବ।
ବାଜା।
ବାବୁ ଆଫତାବ।
ନାହାନ୍ତି କି? ପଳେଇବା। ଠିକ ଅଛି।
ଭାଇମାନଙ୍କୁ ଅନୁରୋଧ କରୁଛି, ଯୋଉ ଆମର କର୍ମକର୍ତ୍ତା ଗଣ ଅଛନ୍ତି, ସେମାନଙ୍କୁ ଚର୍ଚ୍ଚ ଘର ଭିତରେ ଖାଇବାର ବ୍ୟବସ୍ଥା କରାହବ, ସେଇଥିରେ ସହଯୋଗ କରନ୍ତୁ। ଯୁବ ଭାଇମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି।
ଆରାମରେ ଧୀରେ ଧୀରେ ଆସ, ଏ ପାଖରେ ଘର, ଆରାମରେ ଆସ। ବାଜା ପରା ନାଇଁ ସେ। ଆସ ଆସ ଆସ, ଧୀରେ ଧୀରେ ଆସ।
ଭାଇମାନେ ଭୁଲବଶତଃ ଆସିପାରିଲେନି କି? ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ବରଯାତ୍ରୀଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଦୟାପୂର୍ବକ ପ୍ରୀତି ବା ପ୍ରେମ ଭୋଜନରେ ଅଂଶଗ୍ରହଣ କରନ୍ତୁ।
ମିଠା ଦବ।
ମୁଁ ଟିକେ ସିଆଡ଼େ ପଳେଇବି ତାହେଲେ। ଟିକେ ଟିକେ ଉଠ।
ମିଠା ଗୋଟେ ଆଣ, ଖାଇଦବା। ଦୁଇଟା ଏକା ଆଣିଛ ମିଠା? ହେଁ, ଦୁଇଟା ଏକା ଗଣିକି ଆଣିଛନ୍ତି ମିଠା।
ମିଠା କି?
ଯୁବ ଭାଇମାନଙ୍କୁ ଅନୁରୋଧ କରୁଛି, ଚର୍ଚ୍ଚ ଭିତରେ ମଧ୍ୟ ପ୍ରୀତି ଭୋଜନ ଚାଲିଛି, ଦୟାପୂର୍ବକ ବାଢ଼ିବାରେ ସାହାଯ୍ୟ କରନ୍ତୁ। ଗିର୍ଜାଗୃହ ମଧ୍ୟରେ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନେ
ଚପଲ। ଭଲ କି?
ବିଶେଷ ଅନୁରୋଧ କରୁଛି ଭାଇମାନେ, ଚର୍ଚ୍ଚ ଭିତରେ ମଧ୍ୟ ପ୍ରୀତି ଭୋଜନ ଚାଲିଛି। ପାଳକ ପାଳିକା ଆମର ସମସ୍ତ ମୁଖ୍ୟ ଅତିଥି ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ବାଢ଼ିବାରେ ସାହାଯ୍ୟ କରନ୍ତୁ। ବରଯାତ୍ରୀରେ ଆସିଥିବା ମା ଭଉଣୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛୁ, ଦୟାପୂର୍ବକ ଯଥାଶୀଘ୍ର ଆସନ୍ତୁ ଏବଂ ପ୍ରୀତି ଭୋଜନରେ ଅଂଶଗ୍ରହଣ କରନ୍ତୁ।
ଖା ଝିଅ, ଖା ଖା ଖା।
ନାଇଁ ଲୋ, ସକାଳେ କମ।
ଆଜିକାଲି ଆଉ 500 ଯୁଗ ଅଛି କି? ଆଉ 500 ଯୁଗ ନାହିଁ ଆଜିକାଲି।
200 ନାଇଁ, 200।
200 ଗାଡ଼ି ଭଡ଼ା ବି ହେବ ନାହିଁ। ହଇ ପରା।
ଆଉ ଗୋଟେ ଅଛି।
ଫ୍ୟାନ୍ ଗୋଟେ ଲଗେଇଲ ନା, ଗରମରେ ପଡ଼ିବ।
କାହିଁକି, ଫ୍ୟାନ୍ ଅଛି।
ଭଲ ଅଛୁ ପରା? ଧୀରେ।
ଭାଇନା, ପଇସା।
ନାଇଁ କି? ଫ୍ୟାନରେ ବସ ଲୋକ।
ସେଇଠି ଗୋଟେ ଫଟୋ ଉଠେଇବ।
ଦିଦି, ଦିଦି, ସେଠି ଏଇଟା ନିଅ, ତାଙ୍କ ଇଏରେ ପ୍ୟାକ୍ କରିଦବ। ହେଁ, ତାଙ୍କ ଜିନିଷରେ।
ଥାଉ, ଆଠି ରହିଯାଉ। ହଁ।
ତିନି ଜଣ ହେଇଗଲା, ଟିକେ ଆଇବେ, ତମେ ଆସିବନି। ଲେନ୍ସ ଟିକେ, ଲେନ୍ସଟା ତ। ଆଉ ଗୋଟେ, ଆଉ ଗୋଟେ। ତମକୁ ଅନେଇଥିଲେ।
ଓହୋ, ଉଠ ଉଠ।
ସରିଲା, ପଳେଇଲେ।
ହେଲା କି? ହଉ, ବସ, ଏବେ ଆରାମରେ ଖାଇବ ପଖାଳ ଭାତ।